ଲାଲଟା କଣ କେମିତି ହେଇଛି?
ଡାଲମାଟା ଭଲ ହେଇଛି। ତ ବର୍ତ୍ତମାନ ଦିଆ ହେଲା ଆମର ଏବେ ଚକୁଳି। ହଁ, ଦୋସା କରିବୁ ନା କଣ? ହଉଛି ଆମ ଗ୍ରୁପର ମେନ୍ ଲୋକ।
ଭଳିଆ ପୋଜ ଦେଇଛି, ଏ ପୋଜ କେବଳ ନଟି ଆମେରିକା ବ୍ରଜ।
ତା ନାତି।
ଆମ ଚୋପା ଗାଁରେ ସବୁ ଫାଡା, ଇଏ ବଡ ଫାଡା।
ତ ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲ ଥାନ୍ତୁ। ତ ଆଜି ହେଉଛି ମଙ୍ଗଳବାର ଓଷା। ତ ମଙ୍ଗଳବାର ଓଷା ପାଇଁ ବୋଉ ଆମର ଏଠି ଏବେ ସବୁ ପୁରା ବାରଣ୍ଡା ଫାରଣ୍ଡା ପୁରା ଧୋଇ ସାରିଲାଣି। କାଲି ରାତିରେ ସବୁ ଘର ଫର ଧୋଇ ଦେଇଥିଲା। ତ ଭାଲୁ ଆସିବ ଏଠି ରାତିରେ ଶୋଇପଡ଼ୁଛି, ତ ସେଥିପାଇଁ ବୋଉ କହିଲା ବାରଣ୍ଡାଟା ପଛରେ ସକାଳୁ ଧୋଇବା। ଆଉ ବର୍ତ୍ତମାନ ଏବେ ଧୁଆ ଧୁଇ ସରିଲାଣି। ବାସନ ପଛପଟେ ଦେଖିପାରୁଥିବେ ଧୁଆ ହେଇ ଶୁଖା ହେଇଯାଇଛି। କାଲି ରାତିଟାରେ ଧୁଆ ହେଇଯାଇଥିଲା। ଆଉ ବର୍ଷା କଥା ଆଉ କ'ଣ କହିବା, ମାନେ 4-5 ଦିନ ହେଲାଣି ତ ବର୍ଷା ପୁରା ଲଗେଇ ରଖିଛି। ଆଉ ମାନେ ସାଙ୍ଘାତିକ ବର୍ଷା। ହଉ, ବର୍ଷା ହେଲା ବି ବଢ଼ିଆ ହେଲା, ପାଗ ପୁରା ଥଣ୍ଡା, ଗରମଟା ଯାହା ହଉ 4-5 ଦିନ ହେଲାଣି ଆଉ ନାହିଁ। ମାନେ ଏତେ ଜୋର ଶୀତ କରୁଛି ରାତିରେ, ମାନେ ଫ୍ୟାନ୍ ଦେଇ ଶୋଇଲା ବେଳକୁ ମାନେ ଅଲଗା ପ୍ରକାର ଶୀତ। ମାନେ 2-4 ଦିନ ପୂର୍ବରୁ ଗରମ ହେଉଥିଲା, ଜମା ଫ୍ୟାନ୍ ପବନ କାଟୁ କରୁନଥିଲା, ଫ୍ୟାନ୍ ବୁଲୁ ନଥିଲା। କିନ୍ତୁ ଏବେ ଫ୍ୟାନ୍ ଏତେ ଜୋର ବୁଲୁଛି, ମାନେ ଘୋରେଇ ଶୋଇବା ପାଇଁ ପଡୁଛି। ଯାହା ହଉ ମୌସୁମୀଟା ଆମର ଆସିଗଲା, ଏବେ ଧାନ ଫାନ ଚାଷ ହବ, ଭଲ ହେଲା। ତ ସମୟ ବର୍ତ୍ତମାନ ଏବେ ସକାଳ 6:30। ଯିବା ଆମର ସବୁ ନିତ୍ୟକର୍ମ ସାରିବା, ଆମେ ଆମ ଡ୍ୟୁଟିକୁ ବାହାରି ଯିବା। ଡ୍ୟୁଟିରେ ଆମର କାମଟା ଠିକ୍ସେ ହେଇପାରୁନି, ଲାଇନଟା ପଳେଇଲା।
गजब बेइज्जती है।
ଏଇ ଯୋଉ ବର୍ଷା ମଝିରେ ମଝିରେ ଲଗେଇ ରଖୁଛି, ତ ବର୍ଷା ହେଲା ଆମେ ପୁଣି ରେଷ୍ଟ ନେଇଯାଉଛୁ, ଯେତେବେଳେ ବର୍ଷା ଛାଡୁଛି ପୁଣି ଯାଇ କାମ କରୁଛୁ। ଏମିତି ଚାଲିଛି ବର୍ଷା ଦିନେ, ଏବେ ଏମିତି ଚାଲିବ ଆଉ ସକି ଛଇ କାମ କରିବା ପାଇଁ ପଡ଼ିବ। ଓକେ, ତ କାମକୁ ଯିବା ପାଇଁ ମୁଁ ପୁରା ଏବେ ହେଇସାରିଲିଣି ରେଡି। ଖାଲି ଟିକେ ଜଳଖିଆ ଖାଇଦେବା, ତାପରେ ଆମର ଯିବା କାମକୁ। ଆଜି ଜଳଖିଆରେ ଓଷା ସ୍ପେଶାଲ ଚକୁଳି ପିଠା। ଆକ୍ଚୁଆଲି ମଣ୍ଡା ପିଠା ହେବା କଥା, କିନ୍ତୁ ବୋଉର ଆମର ଦେହ ଭଲ ନାହିଁ। ଏଇ ଯୋଉ ସାଙ୍ଗେ ସାଙ୍ଗେ ଆମର ମୌସୁମୀଟା ଯୋଉ ଚେଞ୍ଜ ହେଲା, ତ ସେଥିପାଇଁ ତାକୁ ଜ୍ୱର ଥଣ୍ଡା ପ୍ରବଳ ଜୋରେ, ସେ ଆଉ ମଣ୍ଡା ପିଠାଟା କରିପାରିବନି। ତ ସେଥିପାଇଁ ଚକୁଳି ପିଠା, ଯୋଉ ପିଠା ହଉ ଟିକେ ଚଳେଇଦେବା, ଆଉ କ'ଣ କରିବା, ଛାଡ଼, ଦେହଟା ତ ତାର ଭଲ ନାହିଁ। ଆଉ ଗଞ୍ଜିଟା ଜମା ବି ଶୁଖିନି, ପୁରା ଓଦା। କ'ଣ କରିବ, ଗୋଟେ ପ୍ୟାଣ୍ଟ ଗଞ୍ଜି ଶୁଖିଲା ବେଳକୁ 4 ଦିନ ଲାଗୁଛି ଶୁଖିବା ପାଇଁ, ବହୁତ ହଇରାଣ। ତ ବର୍ତ୍ତମାନ ବୋଉ ଏବେ ତାର ସକାଳ ଜଳଖିଆ ପାଇଁ ପ୍ରିପାରେସନ୍ କରିସାରିଲାଣି। ନାଲି ଚା ବସେଇ ଦେଇଛି ଆମର, ଜାଣିଥିବେ ତ ନାଲି ଚାଟା ମୋର ନିହାତି ଦରକାର ଟିକେ ସକାଳୁ।
शाबाश बेटा।
ତ ବର୍ତ୍ତମାନ ଏବେ ଚକୁଳି ପିଠା ହବ, ନାଲି ଚା ଖାଇକି ଯିବା ହବ କାମକୁ। ତେଲ ପଶୁଛି ବୋତଲରେ, ଆଣ ତାୱା, ନାଲି ଚା ବସିଛି ପ୍ୟାନରେ, ରେଡି। ତ ବର୍ତ୍ତମାନ ତାୱାରେ ଦିଆହେଲା ଆମର ଚକୁଳି ପିଠା। ଓକେ, ଏଟା କ'ଣ ବଡ଼ ଦେଖାଯାଉଛି ବେ? ହଁ, ଦୋସା କରିବୁ ନା କ'ଣ? ଆମର ଏବେ ଖାଇବା ଚକୁଳି ରେଡି। ତ ବର୍ତ୍ତମାନ ଆସିଗଲା ଆମର ସକାଳ ଜଳଖିଆ, ଚକୁଳି ପିଠା, ନାଲି ଚା ରେଡି ପୁରା। ଇଏ ହେଲା ଚକୁଳି, ନାଲି ଚା। ତ ପୁଣି ରାତିରେ ଆମର ରହିଯାଇଥିଲା ଟିକେ ବାସି ଆଳୁଦମ। ଆଳୁଦମର ଅବସ୍ଥା ଦେଖିବା କେମିତି ଅଛି। ହଁ, ଠିକ ଅଛି, ରେଡି।
झूठ बोलो।
ଗୁଗୁଲ ଟ୍ୟୁସନ ଚାଲିଲୁ, ଯା ଯା ଯା। ଓକେ, ତ ଫାଇନାଲି ଆମେ ଏବେ ଜଳଖିଆ ଖାଇସାରି ବାହାରି ଆସିଲୁ ଆମ କାମ ଉପରେ। ମୌସମ ପୁରା ଅଲଗା ପ୍ରକାର, ୱାଓ, ପୁରା ଥଣ୍ଡା ଲାଗୁଛି, ସାଙ୍ଘାତିକ ଗରମ ଟିକେ ବି ନାହିଁ। ଏଇଆ ଟିକେ ମଝିରେ ମଝିରେ କାମ ବନ୍ଦ କରିବା ପାଇଁ ପଡ଼ୁଛି, କାରଣ ଯେଉଁ ବର୍ଷା ପକାଉଛି, କ'ଣ କରିବା, ଛାଡ଼, ସବୁଆଡ଼ୁ ଦେଖିଲେ ଆଉ କେଉଁଠି ହେବ।
A few moments later.
ମୁଣ୍ଡ ଫୁଣ୍ଡ ପୁରା ବାଲି। ଆଜି ସେ ନେଟ୍ ବାନ୍ଧିକି ଉପର ସାରା ମୁଣ୍ଡ ଫୁଣ୍ଡ ପୁରା ବାଲି। ବର୍ତ୍ତମାନ ଚାଲିବେ ଖାଇବା ପାଇଁ ପଖାଳ। ଅଧା କାମ ଆମର ସରିଗଲା। ଟାଇମ୍ ବର୍ତ୍ତମାନ ରହିଲାଣି 12ଟା। ଆଜି ଲେଟ୍ ହେଲାଣି, ଆଜି ଖରା ବି ବହୁତ ଜୋର ହେଉଛି। ପ୍ରାୟତଃ ଆଜି 4-5 ଦିନ ଖଣ୍ଡେ ପରେ ଆଜି ଖରାକୁ ଦେଖିବାକୁ ମିଳିଛି, ସୂର୍ଯ୍ୟ ଦେବତାଙ୍କୁ ଦେଖିବାର ମିଳିଛି। ଜମା 4-5 ଦିନ ହେଲାଣି ଦେଖିବାର ମିଳୁନଥିଲା।
बात तो सही है।
କିଛି ନାହିଁ, ଅଧଘଣ୍ଟା ଘଣ୍ଟା କରାହେଇଛି, ଏବେ ତ ସବୁ ଶୁଖେଇ ସାରିଲାଣି। 4-5 ଦିନ ହେଲା ମେଘ ହେଲାଣି, କିଛି ଲାଭ ନାହିଁ। ଆଉ ପୁଣି ଯୋଉ ଗୁଳୁଗୁଳି କି ସେଇ ଗୁଳୁଗୁଳି। ହଉ, ତ ପୂଜା ସଇଲାଣି, ଗାଧେଇ ଆଇଲେ ବନ୍ଧା ହବ ନା କ'ଣ? ନା ଏବେ ବାନ୍ଧିବୁ? ଗାଧେଇକି ଆଇଲେ ନା? ଆଚ୍ଛା ହଉ, ଆଣ ପଖାଳ। ତ ଫାଇନାଲି ଆସିଗଲି ମୁଁ ଏବେ କବାଡ଼ିଆ ଘରକୁ ପଖାଳ ଖାଇବା ପାଇଁ। ହାତ ଗୋଡ଼ ସାଠୁ ଧୋଇ ଦେଇ ପଳେଇ ଆସିଛି ଏକାଥରେ। ପ୍ରବଳ ଜୋର ଭୋକ କଲାଣି। ଆଜି ଟାଇମ୍ 12ଟା ବାଜିଲାଣି। 7ଟାରେ ଯାଇଥିଲେ, ଆଜି 12ଟା ବାଜିଲାଣି, ମାନେ 5 ଘଣ୍ଟା ହେଲାଣି। ମଉସା ଯିବେ RTO office ତାଙ୍କର ଲାଇସେନ୍ସ ପାଇଁ, ତ ସେଥିପାଇଁ ଆଜି ଟିକେ ବେଳାବେଳି ଯିବା ପାଇଁ ପଡ଼ିବ। ଖାଇବି ତ ଉଠିବି ଚାଲିଲି।
नहीं।
ପଖାଳ ଭାତ, ବାଇଗଣ ଆଳୁ ଭଜା, ବଢ଼ି ଚୁରା ଏବଂ ବାରି କାକୁଡ଼ି ରେଡି। ପଖାଳ ଭାତ, ବାଇଗଣ ଆଳୁ ଭଜା, କାକୁଡ଼ି।
ଏବଂ ବଢ଼ିଚୁରା।
A few moments later.
Okay, ତ ଫାଇନାଲି ଟିକେ ପଖାଳ ଖାଇଦେଇ ମୁଁ ପଳେଇଥିଲି କାମକୁ ସେପଟେ। ଏମିତିରେ ମୋବାଇଲ ବି ଆମର ଚାର୍ଜ ନଥିଲା, ଆଉ ମଉସା ବି ତାଙ୍କର ଯାଇଥାନ୍ତେ RTO office ତାଙ୍କର ଲାଇସେନ୍ସ ପାଇଁ। ତ ସେଥିପାଇଁ ବେଳାବେଳି କାମକୁ ଯିବା ପାଇଁ ପଡ଼ିଲା। ଆଜି ଆଉ ରେଷ୍ଟ ନେଇନି, ଖାଇଲି ତ ସାଙ୍ଗେ ସାଙ୍ଗେ କାମକୁ ପଳେଇଥିଲି। ଆସିକି ଆମର ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଜି ହେଉଛି ମଙ୍ଗଳବାର ଓଷା। ମଙ୍ଗଳବାର ଓଷା ଘରେ ଆମର ଅରୁଆ ଡାଲମା ଏଇରା ହେଇଛି, କିନ୍ତୁ ଆଜି ପ୍ରକାଶ ଘର ହେଉଛି ପିଣ୍ଡ। ପ୍ରକାଶ ମୋତେ ଫୋନ୍ କରିସାରିଲାଣି 5-10 ଥର ଖଣ୍ଡେ। ମୁଁ ତ ଫୋନ୍ ନେଇନଥିଲି, ଘରେ ଥିଲା, ଘର ଲୋକ ଉଠେଇଥିଲେ। ତ କାମରୁ ଆସିଥିଲା, ମୋ କାମରୁ ଆସିକି ମୁଁ ଗାଧଉଛି, ମୋତେ ଡାକିବା ପାଇଁ ଆସିଥିଲା। ମୁଁ କହିଲି ହଉ ଚାଲ ଗାଧେଇକି ଯାଉଛି। ତ ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ଯିବା ବର୍ତ୍ତମାନ ଏବେ ପ୍ରକାଶ ଘରକୁ ଆଜି ଖାଇବା। ବ୍ରତଟା ହାତେ ଟିକେ ବାନ୍ଧିଦେବା ଆଜି, ତାପରେ ଯିବା ପ୍ରକାଶ ଘରକୁ ଖାଇବା ପାଇଁ। ତ ଫାଇନାଲି ଆମର ବନ୍ଧା ହେଇଗଲା ଆଜି ମଙ୍ଗଳବାର ଓଷାର ପୂଜା ହେଇଥିବା ଆମ ପାଇଁ ବ୍ରତ। ମସ୍ତ ଅରୁଆ ଡାଲମା ଖାଇକି ବାବୁ ଆମର ଶୋଇଛନ୍ତି। ହାଲୁଆ ଆଜି ଅନଉନି, ପୁରା ନିଘୋଡ଼ ନିଦରେ ଶୋଇଛି। ହଉ, ସେ ତାର ଶୋଇଥାଉ, ଚାଲ ଆମେ ଯିବା। ଚାଲନ୍ତୁ, ପ୍ରକାଶ ଘରକୁ ଦେଖା ହେଉଛି। ହାଲୁଆ କ'ଣ କହିବି ମୁଁ ନିଜେ ଜାଣିପାରୁନି। ଦେଖନ୍ତୁ, ମୋ ପଛେ ପଛେ ଫୋନ୍ ଆଇଲା, ଯୁଆଡ଼େ ଯାଉଛି ପଛରେ ଗୋଡ଼ଉଛି। ହଉ ଚାଲ, ଦେଖ ମୁଁ ରହିଗଲା ବେଳେ ସେ ରହିଯାଉଛି। ଓକେ, ତ ଫାଇନାଲି ଆସି ପହଞ୍ଚି ଯାଇଛି ପ୍ରକାଶ ଘରେ। ପ୍ରକାଶ ବର୍ତ୍ତମାନ ତାର ଏବେ ଟିଭି ଦେଖିବାରେ ପୁରା ବ୍ୟସ୍ତ। ତ ଦେଖିପାରୁଥିବେ ସାର୍ ଆମର ବସିଛନ୍ତି କେମିତି ପୁରା ହିରୋ ଭଳିଆ, ଟିଭି ସେପଟେ ଚାଲିଛି। ବର୍ତ୍ତମାନ ଆସିଗଲା ଆମର କଦଳୀ ପତ୍ର। ତ ବର୍ତ୍ତମାନ ଆସିଗଲା ଭାତ। ଟୋକା ଦେଖିପାରୁଥିବେ ସେପଟେ କ'ଣ କରୁଛୁ? କ'ଣ ଲଙ୍କା ଲେମ୍ବୁ ବାଛୁଛୁ ନା କ'ଣ? କ'ଣଟା? ଆଉ ଲେମ୍ବୁ ଯାଉ, ଲେମ୍ବୁ ଭଳିଆ ଆଣିଲାଣି। ତ ଆସିଗଲା ଆମର ଭାତ, ଡାଲମା, ଶାଗ ଭଜା, କାକୁଡ଼ି, ଖଟା। ପ୍ରକାଶ ଦେଇଛି ତାର ଲେମ୍ବୁ।
ଆଉ ଲାଲଟା କ'ଣ କେମିତି ହେଇଛି?
ଡାଲମାଟା ଭଲ ହେଇଛି।
ଆଉ
ଶାଗ ଭଜାଟା ବଢ଼ିଆ ହେଇଛି, ଖଟାଟା ଚାଖିନି ଟିକେ। ଚଳିବ।
ହଉ।
ରେଡି।
मजा आया।
ହଉ, ଖାଅ ଖାଅ, ବସିକି ଶାନ୍ତିରେ ଖାଅ।
ତୁ ତ ରହିଲୁନି ମୋ ପାଇଁ, ଖାଇଦେଲୁ, ଛାଡ଼।
ମୋତେ ଭୋକ କଲା ଜୋରେ, ମୁଁ ରହିଥିଲି, ମୁଁ ରହିଥିଲି।
ହଉ, ତ ଫାଇନାଲି ଆମର ଏବେ ପ୍ରକାଶ ଘରେ ଖିଆ ଖିଇ ସରିଲା। ଗୋଟେ ଜିନିଷ ଦୁଃଖ ଲାଗିଲା, ଏ ଟୋକାଟା ଆଗୁଆ ଖାଇଦେଇଛି, ଆଉ କିଛି ଦୁଃଖ ନାହିଁ। ଆଉ ଖାଇବା ପାଇବା ସବୁ ବଢ଼ିଆ ହେଇଥିଲା, ବୁଝିଲୁ, ପୁରା ମସ୍ତ, ଆଉ କିଛି ମାନେ ବାରିବାର ନାହିଁ। ତ ଚାଲ, ଆଉ କିଛି ନାହିଁ, ସରିଗଲା। ଏବେ ଯିବା ଘରକୁ ଶୋଇବା।
ତମେ ଯାଅ, ପତ୍ର କିଛି ଦରକାର ନାହିଁ, ଯାଅ।
କୋଉଠି ପକେଇବି କହ? ହଉ ପ୍ରକାଶ, ଆମେ ଚାଲିଲୁ।
ହଉ, ଯାଅ।
ତମେ ଘରେ ଶୋଇପଡ଼, ଆମେ ବି ଚାଲିଲୁ ଶୋଇବୁ।
4ଟା ବେଳେ କଥା ହେବା।
4ଟା ବେଳେ ପୁଣି ଦେଖା ହବ ଆଉ। ହଉ ଚାଲ। ତ ଫାଇନାଲି ଆମେ ଚାଲି ଆସିଛୁ ଆମର ନଦୀ ବନ୍ଧ ଉପରକୁ। ତ ଦେଖିପାରୁଥିବେ ଆଜି ଆମର ସବୁ ଖଟି ପିଲା ସବୁ ସାଙ୍ଗ ହେଇକି ବସିଛନ୍ତି। ଏଇ ତଳେ ଆଉ 2 ଜଣ ଖଣ୍ଡେ ବଇଛନ୍ତି। ପୁରା ଆଜି ଜୋରସୋର ଖଟି ଚାଲିଛି, 4ଟା ବେଳେ ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଆମ ଗ୍ରୁପର ମେନ୍ ଲୋକ। ଆଜି ସିଏ ସବୁବେଳେ ଜିନ୍ ପ୍ୟାଣ୍ଟ ପିନ୍ଧେ, କିନ୍ତୁ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି। ଭାଇ ଟିକେ କ'ଣ କୁହ।
गजब बेइज्जती है।
କ'ଣ କହୁଛ ପିଲା ସବୁ କୁହ। ସାଗର କ'ଣ କହୁଛୁ କହ।
ସାଗର କହୁଛି ଖାଇବ।
ସାଗର ଖାଇବୁ କ'ଣ? ଚାଉମିନ?
ଛେନା ଛେନା ଛେନା।
ଏଇଟା ଆମ ମୁଖ୍ୟ ଲୋକ ଟିକେ, ଆମ ମୁଖ୍ୟ ଲୋକ ଟିକେ କ'ଣ କୁହ। ଏ କିଛି ଦେଖି ସେ ତା ମୁହଁ ବୁଲେଇ ସାରିଲାଣି, ଇଏ କିଛି କହୁନି।
ଫାଡ଼ା ଆଟିଚୁଡ।
ହଉ, ଗୋଟେ ଖୁସି ଚାଲିଛି ଗୋଟେ 4ଟା ବେଳେ, ଆଉ ଗପ ଚାଲିଛି ଏଠି। ଏଇ ଦେଖ ସାଗର, ସାଗର ମତେ ସବୁବେଳେ କହୁଥିବ ଭିଡ଼ିଓ କର, ଭିଡ଼ିଓ କର। ଯେତେବେଳେ ଭିଡ଼ିଓ ପାଖକୁ ଆସିବ ସେ ତାର ମୁହଁଟାକୁ ଏମିତି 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 ବୁଲଉଥିବ।
ନା ନା, ସେମିତି
ଆଉ କୁ ବର୍ତ୍ତମାନ ଏବେ ଅଶୋକ ଉପରେ ନାଉ ହେଇଛି ହବାର କାରଣ?
କାରଣ ହବାର କାରଣ ଇଏ ଯୋଉ ଭଳିଆ ପୋଜ ଦେଇଛି, ଏ ପୋଜ କେବଳ ନଟି ଆମେରିକା ପ୍ରଜେକ୍ଟ। ଆମର ଅଛନ୍ତି କୁମ୍ଭୀର ମହାଶୟ।
ଆଚ୍ଛା।
ଆପଣ ଜାଣିନାହାନ୍ତି ତାଙ୍କୁ, ସେ କୁମ୍ଭୀର ପାଖାପାଖି 15 ଫୁଟ ଭିତରକୁ ଯାଇକି ଗୋଟେ କୁମ୍ଭୀର ଧରିଥିଲେ।
ଆଚ୍ଛା।
କୁମ୍ଭୀର ଆଣି କୋର୍ଟରେ ଦେଖେଇକିନି ପ୍ରଶଂସା ନେଇଥିଲେ। ସେ ଫାଡ଼ା ଲୋକକୁ ନେଇକି ଗଲା ବେଳକୁ ଭିତରକନିକାରେ ନେଇ ଯେମିତି ଛାଡ଼ି ଦେଇଛୁ, ଭିତରକନିକାରେ ଗାଣ୍ଡି ଫାଟିଗଲା।
କଣ ହେଲା କଣ?
ଫାଡ଼ା ମାରିଦେଲା। ମିଛ, ଆମ ଚୋପା ଗାଁରେ ସବୁ ଫାଡ଼ା, ଇଏ ଗୋଟେ ଫାଡ଼ା।
ଯାହା କଥା କହିଲେ ଇଏ ତାଙ୍କ ନାତି।
ପ୍ରମାଣ ଅଛି, ସବୁ ମିଛ ଜାଣିନାହାନ୍ତି।
ତ ଫାଇନାଲି ଆମର ଏବେ ଖଟି ସରିଲା, ସନ୍ଧ୍ୟା ହେଇଗଲା, ଚାଲୁ ଆମେ ବର୍ତ୍ତମାନ ଏବେ ଘରକୁ। ପୁରା ଅନ୍ଧାରୁ ଅନ୍ଧାର ହେଇଗଲାଣି, ଆଉ କିଛି ଆଉ ଦେଖା ହଉନି। ତ ଫାଇନାଲି ଆମେ ଆସିଗଲୁ ଏବେ ଘରକୁ। ଆଜି ସନ୍ଧ୍ୟାବେଳ ଜଳଖିଆ ଖାଇବା, ଜାଣିଥିବେ ତ ଆଉ ମଙ୍ଗଳବାର ଓଷା ମାନେ ଚକୁଳି। ଆଜି ଯାଉ ମାଉସୀରେ ମଣ୍ଡା ପିଠା ଖାଇ ଦେଇଛି, ଆଉ ଖୋଜୁଥିଲି ଖୋଜୁଥିଲି 2ଟା ଖାଇଦେଲି ଆଉ। ହଉ ରେଡି, ତିଆରି ଚାଲିଛି ବର୍ତ୍ତମାନ ଏବେ ଚକୁଳି ପିଠା। ଓକେ ସାଙ୍ଗମାନେ, ତ ଫାଇନାଲି ଆମର ଏବେ ଖିଆଖି ସରିଲା। ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।